ପବିତ୍ର ସରସ୍ୱତୀ ପୂଜା ଗୁରୁବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଙ୍କିରାର ବାର୍ଷିକ ଉତ୍ସବ ତଥା ତୃତୀୟ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ପ୍ରମୁଖ ଦ୍ୱାରିକାନାଥ ରାଉତ, ମୁଖ୍ୟ ବକ୍ତା ହେମନ୍ତ ବ୍ରହ୍ମ, ସମ୍ମାନିତ ଅତିଥି ରୂପେ ନିହଲ ପ୍ରସାଦ, ଥାନାଧିକାରୀ ମଲ୍ଲିକ ସାର୍, ସିଆର୍ସିସି ବିଚିତ୍ରାନନ୍ଦ ଦାସ ଯୋଗ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ରାଜେଶ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ସମୟାନୁବର୍ତ୍ତିତା, ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଉପରେ ଗୁରୁତ୍ୱ ଦେବା ପାଇଁ ଆଶୀର୍ବଚନ ପ୍ରଦାନ କରିବା ସହିତ ଶିଶୁ ବିଦ୍ୟା ମନ୍ଦିରର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପରିଚାଳନା ସମିତି ତରଫରୁ ସମିତି ସଭାପତି ରଞ୍ଜନ କୁମାର ମହାପାତ୍ର ଏବଂ ସମସ୍ତ ସଭ୍ୟ ଗୁରୁମାମାନେ ଉତ୍ସବ ପାଳନରେ ସହଯୋଗ କରିଥିଲେ। ସମ୍ପାଦକ ରାଜେଶ ଭାଇ ଧନ୍ୟବାଦ ଅର୍ପଣ ସହିତ ଭବିଷ୍ୟତରେ ଏକ ଆବାସିକ ବିଦ୍ୟାଳୟ ରୂପେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶେଷରେ କୁନି କୁନି ଶିଶୁ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।